ଆମର ପାଣି 2 ଦିନ ହେଲା, 3 ଦିନ ହେଲା ଅସୁବିଧା ଅଛି। ବୁଧବାର ଗୁରୁବାର ମଧ୍ୟ ପାଣି ଟିକେ ମିଳୁନି। ଗୋଟିଏ ବୋରିଂ 100 ଲୋକ ବୋରିଂ ହେଲେ ବାଡ଼ା ବାଡ଼ି ପିଟାପିଟି ହଉଛୁ ପାଣି ପାଇଁ ହେଲେ। ଆମେ ପାଣି କେମିତି ଚଳୁ? ଛୋଟ ଛୋଟ ପିଲା ଧରିକିରି ଆମେ ସାହିରେ ରହିକିରି ହେଲାଣି 20-25 ବର୍ଷ ହେଲାଣି ସାହିରେ।
କେବେ ଏମିତି ଦେଖିଥିଲ ସମସ୍ୟା?
କେବେ ଏଥର ଆଗେ ଏମିତି ସମସ୍ୟା ହେଇଛି।
ହଁ, କେତେ ଦିନ ହେଲା ଆସିଲାଣି ପାଣି?
ପାଣି ପାଇଁ ହେଲି 4 ଦିନ ହେଲା ପାଣି ଆସୁନି। ଘରେ ଟାଙ୍କିରେ ପାଣି ପାଇପରେ ଆସିଲେ ତ ମଟର ଉଠାଉ, ପାଣି ନ ଆସିଲେ ମଟର କେମିତି କଣ ନିଜେ ନିଜେ? କହିଲି ପରା, ଗୋଟେ ବୋରିଂ 100 ଲୋକ ହଉଛୁ, ବୋରିଂରେ ମଧ୍ୟ ବାଡ଼ା ବାଡ଼ି ପିଟାପିଟି। ଆଗ ପାଣି ପାଇଁ ଯେମିତି ଦାଣ୍ଡରେ ହଉଥିଲା, ଏବେ ବୋରିଂରେ ବାଡ଼ା ବାଡ଼ି ହଉଛୁ। ଆଉ ପାଣି କେମିତି କରୁଛୁ?
ଏମିତି କେବେ ହେଇନଥିଲା?
କେବେ ହେଇନଥିଲା। ଫାଷ୍ଟ ଏ ଟାଇମଟା ସେଇଟା ସରିଗଲା। ଗୋଟେ ଦିନ ଆମର 2 ଥର ଲାଗିବାର ପାଣି, ଆଉ ଦିନକୁ ଆଉ 3 ଘର ହେଇଛୁ, 2 ଥର ପାଣି ଲାଗିବାର। ଆଉ ତ 4 ଦିନ ହେଲା ଟୋଟାଲି ପାଣି ଆଉନି।
ଏଇଟା ବେଶୀ ଅସୁବିଧା ହେଉଛି ପାଣି।
ହଁ, କେତେ ଦିନ ହେଲାଣି?
ଆମେ ଏଇ 3-4 ଦିନ ହେଲା ପାଣି ଅସୁବିଧା ହେଉଛି। ରାତି ନ ଶୋଇକିରି ନଳକୂଅ ବାଡ଼େଇ ବାଡ଼େଇ ନେଉଛୁ, ଲାଇନ୍ ଲାଗୁଛନ୍ତି, ପାଣି ମିଳୁନି ଏଠି।
ହଁ, ଉପର ଘରେ ରହୁଛ ନା ତଳ ଘର?
ଆମେ ତଳେ ଘରେ ଅଛୁ।
କେତେ ଲୋକ ରହୁଛ? କେତେ ପାଣି ଏବେ କେମିତି ଗୁଡ଼ା ପାଣି ମିଳୁନି?
ଆମେ 7 ଲୋକ ଅଛୁ। ପାଣି ମିଳୁନି।
ହଁ, କଣ ପାଇଁ ପାଣି ଆସୁନି ବୋଲି କହୁଛନ୍ତି?
ପାଣି ଆସୁନି, କାମ ଲାଗିଛି, ପାଣି ଆସୁନି, ପାଣି ଆସୁନି ବୋଲିକିରି କହୁଛନ୍ତି। ପାଣି ଛାଡ଼ୁନାହାନ୍ତି କି ପାଣି ଦେଉନାହାନ୍ତି।
ଆଉ ନିତ୍ୟକର୍ମ ରନ୍ଧା ରନ୍ଧି କେମିତି ଚାଲିଛି?
ଏଇଠୁ ନଳକୂଅରୁ ଏକା ବାଡ଼େଇ ନେଉଛୁ, ରାନ୍ଧୁଛୁ।
ଆଉ କେବେ କେମିତି ପାଣି ଅସୁବିଧା ହେଇଥିଲା ତମ ଜୀବନରେ?
କେବେ ହେଇନି ଏ ବର୍ଷ ଏକା ଆମକୁ ଏମିତି ଅବସ୍ଥା।
ହଁ।
କେବେ ହେଇନି।